ରୋଷେଇ ଗୃହରେ ଚାଲିଛି ପାଠ ପଢ଼ା। ବର୍ଷା ପାଣିରେ ବିଦ୍ୟାଳୟର ଛାତରୁ ପାଣି ପଡ଼ି ଶ୍ରେଣୀ ଗୃହଠାରୁ ଅଫିସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୋଟିଏ ବି କୋଠରୀର ଛାତ ଭଲ ନାହିଁ। ପାଣି ସହ ଛାତରୁ ମାଟି ଖସୁଛି। ତେଣୁ ପିଲାମାନଙ୍କ ପ୍ରତି ବିପଦ ସନ୍ଦେହ କରି ରୋଷେଇ ଗୃହରେ ପାଠ ପଢ଼ାଉଛନ୍ତି ଶିକ୍ଷକ।
ନା ଗାଁ ଟିକେ କୁହନ୍।
ମୋର ନାଁ ହେଉଛି ଆଜ୍ଞା ଜୟସିଂହ ମାଝୀ, ଗ୍ରାମ ଗଦରାମସ୍କା, ସ୍କୁଲ ସଭାପତି ଅଛେ।
ଆଚ୍ଛା, କାଣା ହେଇଛେ ସ୍କୁଲ ବି?
କାଣା ହେଇଛେ ଆଜ୍ଞା, ଏଇଟା ତ 2007 ମସିହାରେ ସ୍କୁଲଟା ଏଟା କରାହେଲା ଆଜ୍ଞା। ତାପରେ 2007 ଭିତରୁ 2 ବର୍ଷ ଗଲା ଭିତରେ ତ ପାଣି ଝରବା ଆରମ୍ଭ କଲା। ତାପରେ ଦୁଇ ତିନି ଥର ଏଟା କଲେ ନା, ରିପେୟାରିଂ କଲେ ନା, ଉପରେ ଗ୍ରେଡ଼ିଂ ବି କଲେ ନା, ତ କିଛି କାମ ଦେଉନାହିଁ।
ଆଚ୍ଛା, ଏବେ ପିଲାମାନେ କେନ୍ତା ସେ କରୁଛନ୍ ପାଠ ପଢ଼ବା?
ପିଲାମାନେ କାଇଁ କରିବେ ଆଜ୍ଞା? ଏବେ ଯେନ୍ ରୋଷେଇ କୋଠରୀ ରୋଷେଇ କରୁଛନ୍, ହେତି ପୁରା ଧୂଆଁ ହେଇଯାଉଛେ। ହେତି ତ ପାଠ ପଢ଼ଉଛନ୍ ଆର୍ କାଇଁ ସେ କରିବେ? ସେ ସ୍କୁଲ ଭିତରେ ପାଠ ପଢ଼ାଇବେ ବୋଲେ ତ ଆଜ୍ଞା ବର୍ଷା ବେଲେ ପାଣି ଝରି ଯାଉଛି, ଭାଙ୍ଗି ଭୁଙ୍ଗା ଗଲେ ତ ଅସୁବିଧା। ତେଣୁକରି ରୋଷେଇ କୋଠରୀ ନେକା ସେ ଧୂଆଁ ହେଉଛି, ସେ ନେକା ସେମାନେ ପଢ଼ଉଛନ୍ ଆର୍।
ଆଚ୍ଛା, ଏ ବିଷୟ ନେଇକରି କାହା କାହାକେ ଜଣେଇଥିଲେ କି?
ଏଟା ଶିକ୍ଷା ବିଭାଗକେ ବି କୁହାହେଲା। ତାପରେ ସରପଞ୍ଚ, ନାୟକ ସରପଞ୍ଚ ଏମାନେ ବି ଆସିକରି ସ୍କୁଲଟା ଫଟୋ କରି ନେଲେ ନା, ସେଟା ଆମେ ଆଗକେ ଦେବୁ ବୋଲି, ସେଟା କିଛି ହେଇପାରୁନାହିଁ।
ହଁ, ଆପଣ ଏବେ କାଣା ଚାହୁଁଛନ୍?
ଏବେ କାଣା ଚାହିଁବୁ ସାର୍? ଏବେ ଆରି ନୂଆ କରି ଗୋଟେ ଆମକେ ଗୋଟେ ସ୍କୁଲଟା ବିଲ୍ଡିଂ ଗୋଟେ ଦିଆଗଲେ ଠିକ୍ ଆକାରରେ ପିଲା ଛୁଆ ଟିକେ ପଢ଼ିପାରବେ ବୋଲି କରି ଆମେ ସେଟା ଭାବୁଛୁ।
ଇନେ ପିଲାମାନଙ୍କ ସଂଖ୍ୟା କେତେ ଅଛନ୍?
ଏନେ ଅଛନ୍ ଆଜ୍ଞା 75 ଖଣ୍ଡେ ହେବେ।
ଆଚ୍ଛା, କେତେ ଶ୍ରେଣୀ ପର୍ଯ୍ୟନ୍ତ ଅଛି?
ଏଟା ପଞ୍ଚମ ଶ୍ରେଣୀ।
ଏହାକୁ ନେଇ ବହୁବାର ଅଭିଯୋଗ କରି ଆସୁଛନ୍ତି, ହେଲେ ସମସ୍ୟାର କୌଣସି ସମାଧାନ ହେଇନି। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକଟ ପଞ୍ଚାୟତ ଅଧୀନସ୍ଥ କଦ୍ରାମସ୍କା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହାର ପୁରା ଘଟଣା କ'ଣ ଅଛି ତାହା ଦେଖନ୍ତୁ ଦର୍ଶକ ବନ୍ଧୁ। ଏବଂ ଏହାକୁ ନେଇ ପରିଚାଳନା କମିଟି ସହ ଗ୍ରାମବାସୀ ଅଭିଯୋଗ କରିଛନ୍ତି କି ଆମକୁ ଅତିରିକ୍ତ ଶ୍ରେଣୀଗୃହ ଗୋଟିଏ ଦିଆଯାଉ, ପାଠ ପଢ଼ା ପ୍ରତି ବହୁତ ଅସୁବିଧା ହେଉଛି। ତେଣୁ କୋମଳମତି ଶିଶୁମାନଙ୍କ ପାଇଁ ସରକାର କ'ଣ କରିବେ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।